ସରକାର 2 ଦିନ ତଳେ ଏକାଡେମିକ୍ କ୍ୟାଲେଣ୍ଡର ବାହାର କରିଛନ୍ତି, ଯେଉଁଥିରେ ଛାତ୍ର ସଂସଦ ନିର୍ବାଚନର କୌଣସି ତାରିଖ ନାହିଁ। 5 ବର୍ଷ ହେଲା ଅତି ଅଗଣତାନ୍ତ୍ରିକ ଭାବରେ ବିଭିନ୍ନ ଆଳ ଦେଖେଇକି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି। ଆମେ ଏଇଟା ସୂଚାଇ ଦେବାକୁ ଚାହୁଁ, ଏ ଛାତ୍ର ସଂସଦ ନିର୍ବାଚନ ବହୁ କଷ୍ଟାର୍ଜିତ ଗୋଟେ ଅଧିକାର, ଗଣତାନ୍ତ୍ରିକ ଅଧିକାର। ଏ ଅଧିକାରକୁ କ୍ଷୁଣ୍ଣ କରିବା ଚଳିବ ନାହିଁ ସରକାରଙ୍କର। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏହି ଛାତ୍ର ସଂସଦର କଥା ଉଲ୍ଲେଖ କରିଥିଲେ ଅତୀତରେ। ସ୍ୱାଧୀନ ଭାରତବର୍ଷରେ ସରକାରମାନେ ବର୍ତ୍ତମାନ ଶିକ୍ଷା ସମସ୍ୟା କୌଣସି ସମାଧାନ କରିପାରୁନାହାନ୍ତି। ଶିକ୍ଷକ ଅଧ୍ୟାପକ ମରୁଡ଼ି ଚାରିଆଡ଼େ ଦେଖାଦେଇଛି। ବିଭିନ୍ନ ଇନଷ୍ଟିଟ୍ୟୁସନ୍ ବର୍ତ୍ତମାନ ପ୍ରାଇଭେଟ୍ କରାଯାଉଛି, ଫିସ୍ ବୃଦ୍ଧି ହେଉଛି, କୋର୍ସ କାରିକୁଲମରେ ଚେଞ୍ଜ କରାଯାଉଛି। ଏହି ସମସ୍ୟାର ସମାଧାନ କରିବା ପାଇଁ ଛାତ୍ର ସଂସଦ ନିର୍ବାଚନ ଏକାନ୍ତ ଅପରିହାର୍ଯ୍ୟ ଥିଲା। ଛାତ୍ରମାନଙ୍କର ସମସ୍ୟା, ଅନୁଷ୍ଠାନର ସମସ୍ୟାକୁ ଛାତ୍ର ସଂସଦ ମାଧ୍ୟମରେ ସରକାର ଏବଂ କର୍ତ୍ତୃପକ୍ଷ ପାଖରେ ଉପସ୍ଥାପନା କରୁଥିଲେ। ଗୋଟେ ଶୈକ୍ଷିକ ସାଂସ୍କୃତିକ ବାତାବରଣ ଗଢ଼ିବାରେ ଛାତ୍ର ସଂସଦର ଭୂମିକା ଥିଲା। ଏଇଟାକୁ ବର୍ତ୍ତମାନ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଜି ଏଠି କୁଶପୁତ୍ତଳିକା ଆମେ ଦାହ କରିଛୁ ଉଚ୍ଚଶିକ୍ଷାମନ୍ତ୍ରୀଙ୍କର। ଆଗାମୀ ଦିନରେ ଯଦି ପ୍ରତ୍ୟକ୍ଷ ନିର୍ବାଚନ ନ ହୁଏ, ତାହେଲେ ବୃହତ୍ତର ଛାତ୍ର ଆନ୍ଦୋଳନ କରିବୁ। ଆଜି ମଧ୍ୟ ସମଗ୍ର ଓଡ଼ିଶାରେ AIDSO ନେତୃତ୍ୱରେ ଆମେ ପ୍ରତିବାଦ ଦିବସର ଡାକରା ଦେଇଛୁ। ବିଭିନ୍ନ ଶିକ୍ଷାନୁଷ୍ଠାନ ସାମ୍ନାରେ ଯେ ପ୍ରତିବାଦ ପ୍ରଦର୍ଶନ କରାଯାଉଛି, ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଦବାଇବା ଚଳିବ ନାହିଁ। ତୁରନ୍ତ ପ୍ରତ୍ୟକ୍ଷ ନିର୍ବାଚନ ଦାବି ଆମେ ଜଣାଉଛୁ, ନହେଲେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନ କରିବାର ଚେତାବନୀ ଆମେ ସରକାରଙ୍କୁ ଦେଉଛୁ।